ହାଏ ଗାଇଜ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ସକାଳ ଜଳଖିଆରେ ବନେଇବା ଇଟଲି ଆଉ ତରକାରୀ। ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା। ଫାଷ୍ଟ କ'ଣ କରିବା ନା, ଡାଲି ନେଇଯିବା। ଡାଲି ନେଇଗଲେ ତାପରେ କ'ଣ ହେଲା, ଗ୍ୟାସଟାକୁ ଅନ୍ କରିଦେବା। ପରିବାରେ ନେବା ବାଇଗଣ, ଛୁଇଁ, ସଜନା ଛୁଇଁ, କଖାରୁ ଟିକେ, ବନ୍ଧାକୋବି ଟିକେ, ଝୁଡ଼ଙ୍ଗ ବିନ୍ସ ଗୋଟେ, ଗାଜର ଟିକେ, ସବୁ ନେଇଯିବା। ତାପରେ କିଛି ବିଲାତି ଆଉ ହେଲା କିଛି ପିଆଜ ନେଇଯିବା। ତାପରେ କ'ଣ କରିବା ନା, ଟିକେ ଲୁଣ ପକାଇଦେବା। ତାପରେ ହଳଦୀ ପକାଇଦେବା। ସିଝିବା ପାଇଁ ଛାଡ଼ିଦେବା। 2ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟରେ ଇଟିଲି ପାଇଁ ବସେଇ ନେଇଛି ପାଣି, ତାକୁ ଗ୍ୟାସ୍ ପକାଇଦେବା ଆଉ ତାକୁ ଗରମ ପାଇଁ ବସେଇଦେବା। ଏଠି ଦେଖନ୍ତୁ, ପାଣି ତାତିଗଲା। ପୁରା ପାଣିଟା ପୁରା ତାତିଗଲାଣି। ଏଥିରେ ତେଲ ଟିକେ ମାରି ନେଇଛି। ଚାଞ୍ଚରେ ପାଣି ତେଲ ଟିକେ ଲଗେଇଦେଲେ ଆଉ ପିଠାଟା ଲାଗିବନି। ତାପରେ ହୁଇସିଲ୍ ଆସୁଛି। ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା ନେଇକି ଭଲ ଫେଣ୍ଟି ନେଇଛି। ଏବେ ତାକୁ ଇଟିଲି ଛାଞ୍ଚରେ ଦେଇଦେବା। ଆମର ଖାଆନ୍ତିନି, ନଡ଼ିଆ ପୁର ଦେଇକି ପିଠା କଲେ ବହୁତ ଭଲ ଲାଗେ, କିନ୍ତୁ ଆମର ଛୁଆମାନେ ତ ଖାଆନ୍ତିନି ନଡ଼ିଆ ପୁରରେ। କେବଳ ଏମିତି ଇଟିଲି ତରକାରୀ କଲେ ଇଟିଲିରେ ଖାଇବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗରମ ହେଇଛି, ପକେଇଦେଲି। ତାକୁ ଘୋଡ଼ାଇଦେବା, ତାର ଅଲରେଡ଼ି ହଉ। ଏପଟରେ ହୁଇସିଲ୍ ଆସିଗଲାଣି। ତାପରେ ଫୁଟେଇବା। ତାକୁ ଛୁଙ୍କ ଦେବା ଗୋଟେ ବଢ଼ିଆ ଛୁଙ୍କଟେ। ଏପଟେ ହେଇଗଲା, ଏପଟରେ ଛୁଙ୍କ ଆସିଗଲା, ଦେଇଦେବା। ପ୍ରେସର୍ ହୁଇସିଲ୍ ମାରି ସାରିଲାଣି ଗୋଟାଏ, ଆଉ ଗୋଟେ ଅପେକ୍ଷା କରିଛି। ଏପଟେ ଦେଖନ୍ତୁ, ପରିବା ପୁରା ସିଝିଗଲା, ସେ ସିଝିଯାଇଛି। ଧର ସେଟା ହେଲା ସାମ୍ବର ମସଲା, ତାପରେ ପକାଇଦେବା। ତାପରେ ଟିକିଏ ତେନ୍ତୁଳି ଟିକେ ଲୁଣ ଚକଡ଼ିକି ଦେଇଦେଇଛି, ଦେଇ ଦେଇଥିଲି ଟିକେ। ସମ୍ବର ଟିକେ ଖଟା ଖଟା ନ ଲାଗିଲେ ଭଲ ଲାଗିବନି। ଏପଟରେ ତେଲ ତାତି, କଢ଼େଇଟା ବସେଇ ଦେଇଥିଲି, ତେଲ ତାତିଗଲାଣି, ତେଲ ପକାଇଦେବା। ଏପଟରେ ଅଲରେଡ଼ି ପିଠା ହେଇଗଲାଣି, ଆଉ ପିଠା ହେଇଗଲାଣି। ଗ୍ୟାସଟା ବନ୍ଦ କରିଦେବା। ତାପରେ ଛୁଙ୍କ ମାରିବା ପାଇଁ ତେଲ ଗରମ ହେଇଗଲା। ଫାଷ୍ଟ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ହେଇଗଲା ପରେ ତାପରେ ସୋରିଷ, ତାପରେ ରସୁଣ ଛେଚିକି ରଖିଥିଲି, ପକାଇଦେବା। ରସୁଣ ହେଇଗଲେ ତାପରେ ଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବି ପକାଇଦେବା। ଗାଈ ଦେଖନ୍ତୁ, ସକାଳର ଜଳଖିଆ ହେଲା ଇଟିଲି ଆଉ ସାମ୍ବର।
ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟାକୁ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଜଣେଇବେ। ହେଇଗଲା। ଏବେ ଛୁଙ୍କଟା ହେଇଗଲା। ସାମ୍ବର ରେଡ଼ି। ସାମ୍ବର ରେଡ଼ି, ଛୁଙ୍କ ହେଇଗଲା। ଏବେ ଛୁଆମାନଙ୍କୁ ବାଢ଼ିକି ଦେବା ଖାଇବା ପାଇଁ। ଦେଖନ୍ତୁ ଲୁକ୍ଟା, ସମ୍ବର ଲୁକ୍ଟା ଦେଖନ୍ତୁ। ଚାମଚଟା ପୁରା ତାତି ଯାଇଛି, ଥୋଇ ଦେଇଥିଲି, ତାତି ଯାଇଛି। ହେଇଗଲା। ଏବେ ବାଢ଼ିବା, ତାଙ୍କୁ ଖାଇବାକୁ ଦେବା। ଦେଖନ୍ତୁ ଗାଇଜ୍, ଅଲରେଡ଼ି ରେଡ଼ି ହେଇଗଲା ଇଟଲି ଆଉ ସମ୍ବର। ଦେଖନ୍ତୁ କେତେ ସ୍ମୁଥ୍, ପୁରା ସ୍ପଞ୍ଜି ହେଇଛି। ଆଉ ସମ୍ବର ମୋ ପୁଅମାନେ ଖାଇବେ, ବାଢ଼ିକି ନେଇକି ଯାଉଛି। ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ କରି ଜମା ଭିଡ଼ିଓ ଭଲ ଲାଗିବନି। ଆଉ କେମିତିଆ ମୋର ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ଭଲ ଲାଗୁଛି କହିବେ, କମେଣ୍ଟ କହିବେ। କମେଣ୍ଟରେ ଜଣାଇଲେ ମୁଁ ଜାଣିବି ରୋଷେଇରେ ନା କେଉଁଥିରେ କ'ଣ କେଉଁ ଭଳିଆ କଣ୍ଟେଣ୍ଟ ବନେଇଲେ ଆପଣଙ୍କୁ ଭଲ ଲାଗିବ, ମୋତେ ଟିକେ ଜଣାଇବେ। ରହୁଛି, ବାଏ।